ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାହିଲେ ନୂଆବର୍ଷ, ସାରା ରାଜ୍ୟରେ ଜାରି ନାଇଟ୍ କର୍ଫ୍ୟୁ। ଆଜି ରାତି 10ରୁ କାଲି ଭୋର 5 ଯାଏ କଟକଣା। ସେପଟେ କଟକ, ଭୁବନେଶ୍ୱର, ପୁରୀରେ 144 ଧାରା ଲାଗୁ, 40 ପ୍ଲାଟୁନ୍ ଫୋର୍ସ ମୁତୟନ। ସରିଲା ପୁରୀବାସୀଙ୍କ ଜଗା ଦର୍ଶନ। ଶେଷ ଦିନରେ ସୁଯୋଗ ପାଇଲେ 3 ୱାର୍ଡବାସୀ। ଆସନ୍ତାକାଲି ଓ 2 ତାରିଖରେ ବନ୍ଦ ରହିବ ଶ୍ରୀମନ୍ଦିର। ସଜାଗ ପ୍ରଶାସନ ଓ ପୋଲିସ। ସମୁଦ୍ରକୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱାସ୍ଥ୍ୟ ବିଭାଗକୁ ଘାରିଲା ବ୍ରିଟେନ ଫେରନ୍ତାଙ୍କ ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଚିହ୍ନଟ। ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ପାଇଁ କେନ୍ଦ୍ର ମାଗିଲା ତାଲିକା। ସେପଟେ ଜାନୁଆରୀ 2ରୁ ଦେଶରେ ଭ୍ୟାକ୍ସିନ୍ର ହେବ ଡ୍ରାଏ ରନ୍। 4 ମେରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ଜୁନ୍ 10 ଭିତରେ ସରିବ ପରୀକ୍ଷା। ତାରିଖ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାର୍ଚ୍ଚ 1ରୁ ହେବ ପ୍ରାକ୍ଟିକାଲ। ଜୁଲାଇ 15 ସୁଦ୍ଧା ବାହାରିପାରେ ଫଳ। କାଲିଠୁ କଡ଼ାକଡ଼ି ଡବଲ ହେଲମେଟ୍ ଚେକିଂ। ବାଇକ୍ ପଛ ସିଟ୍ରେ ବସିଲେ ମଧ୍ୟ ହେଲମେଟ୍ ବାଧ୍ୟତାମୂଳକ। Wrong side driving, speed driving, ମଦ ପିଇ ଡ୍ରାଇଭିଂ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଏସ୍ସିବି ମେଡିକାଲ କଲେଜ ଲାଗି ନୂଆ ଭିଜନ। ନବକଳେବର ଲାଗି ଖର୍ଚ୍ଚ ହେବ 3500 କୋଟି ଟଙ୍କା। ମିଳିବ ବିଶ୍ୱସ୍ତରୀୟ ସୁବିଧା। ଦେଶର ସର୍ବବୃହତ୍ ପ୍ରକଳ୍ପରେ ରହିବ 5000 ଶଯ୍ୟା ଓ ଅତ୍ୟାଧୁନିକ ଚିକିତ୍ସା। ଏବଂ ନୂଆ ବର୍ଷରୁ ନୂଆ ଢାଞ୍ଚାରେ ଚାଲିବ ବିଧାନସଭା। ବିନା ପେପରରେ ଚାଲିବ ସବୁ କାମ। ପ୍ରଶିକ୍ଷଣ ନେଇଛନ୍ତି କର୍ମଚାରୀ ଅଫିସର। ସେପଟେ ଜାନୁଆରୀରୁ ଆରମ୍ଭ ହେବ ନୂଆ କ୍ୱାର୍ଟର୍ସ କାମ। ଆସିବା ଖବର ଭିତରକୁ। ଫିକା ପଡ଼ିବ ନୂଆବର୍ଷ। ସାରା ରାଜ୍ୟରେ ଜାରି ହୋଇଛି କଟକଣା। ରାତି 10ରୁ ସକାଳ 5 ଯାଏ କଡ଼ାକଡ଼ି ନିୟମ। ନା କେହି କରିପାରିବେ ସେଲିବ୍ରେସନ, ନା କେହି କରିପାରିବେ ଭୋଜିଭାତ। ସେପଟେ ଦୈତ୍ୟନଗରୀରେ ବି ନୂଆ ବର୍ଷ ଲାଗି ଜାରି ହୋଇଛି ନିର୍ଦ୍ଦେଶନାମା।
ନୂଆ ବର୍ଷ ଲାଗି ନୂଆ ନିୟମ। ସାରା ରାଜ୍ୟରେ ଫିକା ପଡ଼ିବ ନୂଆ ବର୍ଷ। ଜାରି ହୋଇଛି କଡ଼ା କଟକଣା। କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଆଜି ରାତି 10ଟା ଠାରୁ ଆସନ୍ତାକାଲି 5ଟା ଯାଏଁ ରାଜ୍ୟରେ ଜାରି ରହିବ କର୍ଫ୍ୟୁ। କର୍ଫ୍ୟୁ କାଳରେ କେହି ନିୟମ ଉଲ୍ଲଂଘନ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ, ଉତ୍ସବ ଆଦି ଉପରେ ଜାରି ହୋଇଛି କଟକଣା। ନୂଆ ଷ୍ଟଲ୍ ଲାଗି ସଂଶୟ ରହିଥିବାରୁ ଏଥିଲାଗି ଅତି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଏହି କଟକଣାକୁ ଭିନ୍ନ ଦୃଷ୍ଟିରେ ନ ଦେଖି ଏହି କଠିନ ସମୟରେ ଆପଣମାନେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନକୁ ସମ୍ମିଳିତ ଭାବେ ପାଳନ ନ କରିବାକୁ ଅନୁରୋଧ କରୁଛୁ। ଯେତେ କଷ୍ଟ ହେଲେ ମଧ୍ୟ ଆମେ ଆମ ନିଜର ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ସାକ୍ଷାତ ନକରି ନୂତନ ବର୍ଷର ଅଭିନନ୍ଦନ ଜଣାଇବାରୁ ନିବୃତ୍ତ ରହି ତା ପରିବର୍ତ୍ତେ ଆମେ ଟେଲିଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ଆମେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇପାରିବା।
ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ବି ଜାରି ରହିବ କଡ଼ା କଟକଣା। ଜିରୋ ନାଇଟ୍ ସେଲିବ୍ରେସନକୁ କରାଯାଇଛି ନା। ନିଶା ସେବନକାରୀକୁ କଡ଼ା ଚେତାବନୀ ଦିଆଯାଇଛି। ଟ୍ୱିନ୍ ସିଟିରେ 144 ଜାରି ହୋଇଛି। ରାତି 9ଟାରୁ ଭୋର 5ଟା ଯାଏଁ ରହିବ କଟକଣା। ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରିବାକୁ ନା କରିଛି ନୂଆ ଏସ୍ଓପି। ଏଥିସହ ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି। ଯଦି ସେଲିବ୍ରେସନ ପାଇଁ ଭିଡ଼ ଦେଖାଯାଏ, ତେବେ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହ ରାଜଧାନୀର ବିଭିନ୍ନ ଛକଗୁଡ଼ିକରେ ହେବ ନାକାବନ୍ଦୀ।
ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ରହିବ। ରାସ୍ତା ଉପରେ ବିଭିନ୍ନ ଜାଗାରେ ଆମର ପୋଲିସ କର୍ମଚାରୀମାନେ ନାକା ଲଗାଇବେ ଏବଂ ଯେଉଁଠି ଆମେ ଗାଡ଼ି ଚେକ୍ କରିବୁ, ଯେଉଁମାନଙ୍କର ଅନୁମତି ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସେବା ସାଥିରେ ସେମାନେ ସମ୍ପୃକ୍ତ ନଥିବେ, ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟ୍ଡାଉନ୍ କରୁଛେ ବୋଲି ଆମେ ଜାଣୁଛେ। ତେଣୁ ପୁରା ସମସ୍ତେ ବନ୍ଦ ରହିବେ ଏବଂ ସମସ୍ତେ ନିଜ ଘରେ ରହିବା ପାଇଁ ଏବଂ ଉପଭୋଗ କରିବା ପାଇଁ, ପରିବାର ବର୍ଗଙ୍କ ସାଥିରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ।
ସବୁ ବର୍ଷ ପରି ଏଥର ହେବ ନାହିଁ ସେଲିବ୍ରେସନ। ଜମିବନି ଭୋଜିଭାତ ଓ ଉତ୍ସବ। ସେପଟେ ଜୀବନ ପ୍ରତି ଗୁରୁତ୍ୱ ଦେବାକୁ ସରକାର ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ଜାରି କରାଯାଇଛି ରାତ୍ରିକାଳୀନ କର୍ଫ୍ୟୁ। ଏହାସହ ପୁରୀ ସହର ତଥା ଜିଲ୍ଲାରେ 144 ଧାରା ଜାରି କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଗତିବିଧି ଉପରେ ଲଗାଯାଇଛି କଡ଼ା କଟକଣା। ଆଜି ରାତି 10ଟାରୁ ଆସନ୍ତାକାଲି ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଓ 144 ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସମସ୍ତେ ଘରେ ରହିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ନୂଆବର୍ଷ ଅବସରରେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ସମୁଦ୍ରକୂଳ, ବଡ଼ଦାଣ୍ଡ ପ୍ରମୁଖ ସ୍ଥାନଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୁଦ୍ର ବେଳାଭୂମିରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଏସ୍ପି।
ରାଜ୍ୟ ସରକାର ରାତି 10 ପାଖରୁ ସକାଳ 4 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏହି ସମୟ ଭିତରେ ସମସ୍ତେ ଯେ ଯାହାର ନିଜ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି ଏବଂ ଏସେନ୍ସିଆଲ ଯେଉଁ ସର୍ଭିସେସ୍ ରହିଛି ସେ ଭିତରେ ଚାଲିପାରିବ। ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ରହିଛି ଏବଂ ଯାହା ବି ଅଧିକା ରାତିରେ ଏବଂ ଜନସମାଗମ ହେଲେ ତାର ଚାନ୍ସେସ୍ ରହିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ପ୍ରଣୀତ କରିଛନ୍ତି ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଏବଂ ତାକୁ ଆମ ତରଫରୁ ଏନଫୋର୍ସମେଣ୍ଟ ଥ୍ରୁ ଆଉଟ୍ ହେଉଛି ଟାଉନ୍, ଆମର ରୁରାଲ ଏରିଆରେ ସବୁ ଜାଗାରେ କରାଯିବ।
ଏସଓପିର ମୋଟିଭ ଆପଣ ବୁଝିବା କଥା। ଏସଓପିର ମେନ୍ ମକସଦ କ'ଣ ଅଛି କି କିଏ ବି କୋଭିଡ ଗାଇଡଲାଇନକୁ ଭାୟୋଲେସନ କରିବେ ନାହିଁ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶାସନ ସାଇଡରୁ ଏସଓପି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଚିଠିରେ ଛଡ଼ା ହେଇଛି। ଆପଣ ସମସ୍ତ ମାଧ୍ୟମକୁ ରିକ୍ୱେଷ୍ଟ କରିବି ପବ୍ଲିକକୁ ସେ ଏସଓପି ପହଞ୍ଚାଇବେ। ପବ୍ଲିକ ଜାଣିବା କଥା ମେନ୍ ମୋଟିଭ ଅଛି କି କୋଭିଡ ଗାଇଡଲାଇନ ଭାୟୋଲେସନ ହେବ ନାହିଁ। ସେକେଣ୍ଡ ଆମର ବିଚରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ସବୁର ସେଫ୍ଟି और ସିକ୍ୟୁରିଟି କରିବାର ଅଛି। ତାରା ମୁଁ ପୁଣି ଗୁରୁତ୍ୱ ଦେଉଛି, ଆମର ଏନଫୋର୍ସମେଣ୍ଟ ରହିବ କି କେମିତି କୋଭିଡ ଗାଇଡଲାଇନ ଭାୟୋଲେସନ ହେବ।
ଶେଷ ହେଲା ପୁରୀବାସୀଙ୍କ ଜଗା ଦର୍ଶନ। ଅନ୍ତିମ ଦିନରେ 3ଟି ୱାର୍ଡର ଲୋକଙ୍କ ସମେତ ଭଡ଼ାଟିଆ, କର୍ମଜୀବୀ ଓ ବିଦ୍ୟାର୍ଥୀମାନେ ଦର୍ଶନ କରିଛନ୍ତି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଓ 2 ତାରିଖ ଦିନ ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ଏହି 6 ଦିନ ମଧ୍ୟରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଧନ୍ୟ ମନେ କରିଛନ୍ତି। ଅନ୍ୟପଟେ ଆଜି ରାତିରୁ 2 ତାରିଖ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ବାହାରେ ରହି ପତିତ ପାବନକୁ ଦର୍ଶନ କରିବାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶେଷ ହୋଇଛି ଜଗା ଦର୍ଶନ। ଗତ 26 ତାରିଖଠାରୁ ଆରମ୍ଭ ହୋଇଥିବା ପୁରୀବାସୀଙ୍କ ଦର୍ଶନ ବ୍ୟବସ୍ଥା ଆଜି ସନ୍ଧ୍ୟାରେ ଶେଷ ହୋଇଛି। ଶେଷ ଦିନରେ 28, 29, 31 ୱାର୍ଡ ବାସିନ୍ଦାଙ୍କ ସମେତ ଭଡ଼ାଟିଆ, କର୍ମଜୀବୀ ଓ ବିଦ୍ୟାର୍ଥୀ କୋଭିଡ କଟକଣା ଭିତରେ ଦର୍ଶନ କରିଛନ୍ତି। ବର୍ଷର ଶେଷ ଦିନରେ ଭକ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଥିଲା। ଏହି 6 ଦିନ ମଧ୍ୟରେ 60,000ରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
କହିବି ବହୁତ ମନ ଖୁସି, ଦର୍ଶନ ତ ହେଲା, ଏତେ ସୁନ୍ଦର ଦର୍ଶନ ଆଉ କେବେ ଏମିତି ହେଇନଥିଲା, ଏତେ ସୁନ୍ଦର ଦର୍ଶନ ହେଇଗଲା, ମନ ପୁରା ମୁଗ୍ଧ ହେଇଗଲା। ବଢିଆ ସୁନ୍ଦର ବ୍ୟବସ୍ଥା ହେଇଛି, ବଢିଆ ହେଇଛି, ଆହୁରି ସୁନ୍ଦର ହେଇଛି।
କାଲି ବ୍ଲଡ ପ୍ରେସର ଥିଲା, ଆଜି ଠାକୁର ଦର୍ଶନ କରିକି ପୁରା ମୁଁ ଭଲ ହେଇଯାଇଛି, ସୁସ୍ଥ ଅଛି। ବହୁତ ଭଲ ଲାଗିଲା, ଭଲ ସୁନ୍ଦର ଅନୁଭୂତି ଥିଲା। ଜଗାକୁ କହିଲୁ କରୋନା ମୁକ୍ତ ରାଜ୍ୟ କରିଦିଅ।
ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ 2 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରଖାଯାଇଛି। ଏହି 2 ଦିନ ଭକ୍ତମାନେ ପତିତ ପାବନକୁ ଦର୍ଶନ କରିବାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ 6 ଦିନ ଧରି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ଶେଷ ହୋଇଥିବା ବେଳେ ଗତକାଲି ଓ ଆଜି ଟୋକନ ବ୍ୟବସ୍ଥାରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ଆସିଛି।
ବ୍ୟବସ୍ଥାଟି ଯେଉଁ ଏଇ ବର୍ତ୍ତମାନ ଯେଉଁ 23 ତାରିଖରୁ ଯେଉଁ ବ୍ୟବସ୍ଥା କଲାଣି ଅତି ଶୃଙ୍ଖଳିତ ଭାବରେ ଚାଲିଥିଲା, କିନ୍ତୁ ଏଇ ଯେଉଁ ଦୁଇ ଦିନଟି ଟିକେ ବିଶୃଙ୍ଖଳିତ ମନେ ହେଉଛି। କାହିଁକି ନା ବହୁତ ବାହାର ଲୋକ ଏଠି ଯାଉଛନ୍ତି, ବାହାର ଲୋକ ଦର୍ଶନ କରିବାର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ନିୟମଟା ଆମର କରାଯାଇଥିଲା ଯେ ଏଠି ଭଡ଼ାଟିଆ କର୍ମଜୀବୀମାନେ ଏମାନେ ଯିବା ପାଇଁ, ତେଣୁକରି ସେ ଯେଉଁ କାର୍ଡ଼ ଦିଆଯାଇଛି କାର୍ଡ଼ର ବହୁତ ମାନେ ଇଏ ଯୋଗ ଅପବ୍ୟବହାର ହେଇଛି।
ପୁରୀର ଜନସାଧାରଣ ଏବଂ ଭଡ଼ାଟିଆ ଯେଉଁମାନେ ରହିଛନ୍ତି ପୁରୀ ଟାଉନ୍ ଉପରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆମର ଯେଉଁ 8 କିଅସ୍ ରହିଛି ସମସ୍ତେ ତାଙ୍କର ପରିଚୟ ପତ୍ର ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଫ୍ରିସ୍କିଂ କରିକି ସେମାନେ କ୍ୟୁରେ ଯାଉଛନ୍ତି ଏବଂ ମୁଁ ଆଶା କରୁଛୁ ମହାପ୍ରଭୁଙ୍କ ଦର୍ଶନ ପୁରୀବାସୀ ସମସ୍ତେ ନେଇସାରିଛନ୍ତି।
ଭକ୍ତମାନେ ଆସିବେ କୋଭିଡ ଗାଇଡଲାଇନରେ ତାର ଏସଓପି ଫଲୋ କରିକେ जो ସବୁ ଆସିବେ ତା ପାଇଁ ଆମର ଏବେ ରିଭ୍ୟୁ ହେଇଛି।
और କୋଉ ସାଇଡ଼ରୁ ସେ ଏଣ୍ଟ୍ରି କରିବେ, ବାଲିସାହି ସାଇଡ଼ରୁ ଯେଉଁ ଲୋକ ଆସିବେ ସେ କୋଉ ରୁଟ୍ କରିବେ, ଡୋଲମଣ୍ଡପ ସାହିର ଯେଉଁ ଆସିବେ ସେ କୋଉ ରୁଟ୍ ନେବେ, ତାର ଏବେ ଆଲୋଚନା ହେଇଛି।
ଆସନ୍ତା 3 ତାରିଖଠାରୁ ପୁରୀ ବାହାରର ଲୋକଙ୍କ ପାଇଁ ଦର୍ଶନ ଆରମ୍ଭ ହେବାକୁ ଥିବା ବେଳେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Shriramchandra Bhanja medical କଲେଜରେ ମିଳିବ ବିଶ୍ୱସ୍ତରୀୟ ସୁବିଧା। 5000 ଶଯ୍ୟା ସହିତ ଡାକ୍ତର, ରୋଗୀ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ ହେବ। 3500 କୋଟି ଟଙ୍କାରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନବକଳେବର ହେବାକୁ ଯାଉଛି। ସରକାରୀ ସ୍ତରରେ ମେଡିକାଲ କଲେଜ ହସ୍ପିଟାଲ ପାଇଁ ଏକ ସର୍ବବୃହତ ପ୍ରକଳ୍ପ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 175 ଏକର ଜମିର ବିକଶିତ ହେବାକୁ ଥିବା ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ ଶଯ୍ୟା ସଂଖ୍ୟା 3500 କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000 ବୃଦ୍ଧି କରାଯିବ। ତେବେ 3 ବର୍ଷରେ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିରେ 1280ଟି ସରକାରୀ ବାସଗୃହ ନିର୍ମାଣ ହେବା ସହ ଛାତ୍ରାବାସରେ ଅଧିକ 2200 ଛାତ୍ରଛାତ୍ରୀ ରହିବାର ବ୍ୟବସ୍ଥା କରାଯାଇଛି। କଳ୍ପନା ଜଳ୍ପନାର ଅନ୍ତ। ଆସନ୍ତା ମେ 4ରୁ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଜୁନ୍ 10 ସୁଦ୍ଧା ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଜୁଲାଇ 15 ସୁଦ୍ଧା ଆସିପାରେ ପରୀକ୍ଷା ଫଳ। କରୋନା ସମସ୍ୟା ଯୋଗୁଁ ପରୀକ୍ଷା ତାରିଖ ନେଇ ରହିଥିଲା ସଂଶୟ। ସ୍ୱାସ୍ଥ୍ୟ ବିଭାଗକୁ ଘାରିଛି ବ୍ରିଟେନ ଫେରନ୍ତାଙ୍କ ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବ୍ରିଟେନ ଫେରନ୍ତା ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ପାଇଁ କେନ୍ଦ୍ର ପୁଣି ତାଲିକା ମାଗିଛି। 7 ଦିନ ମଧ୍ୟରେ ପୋର୍ଟାଲରେ ନାଁ ଅପଲୋଡ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି।
ବ୍ରିଟେନ ଫେରନ୍ତାଙ୍କ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ବ୍ରିଟେନର ନୂଆ ଭୂତାଣୁ 70% ଅଧିକ ସଂକ୍ରାମକ ହୋଇଥିବାରୁ ଚିନ୍ତା ଆହୁରି ବଢ଼ିଯାଇଛି। ଏଯାଏଁ ବ୍ରିଟେନରୁ 188 ଜଣ ଓଡ଼ିଶା ଆସିଛନ୍ତି ଓ ସେଥିରୁ 179 ଜଣଙ୍କୁ ଚିହ୍ନଟ ସରିଛି। ଏମାନଙ୍କ ମଧ୍ୟରୁ 160 ଜଣଙ୍କ ନମୁନା ପରୀକ୍ଷା ହୋଇସାରିଛି। ବ୍ରିଟେନ ଫେରନ୍ତା ଓ ତାଙ୍କ ସମ୍ପର୍କୀୟ ମୋଟ 204 ଜଣଙ୍କର RT-PCR test ହୋଇଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ନମୁନା ପଜିଟିଭ ଆସିଛି। ସେଥିରୁ ବ୍ରିଟେନ ଫେରନ୍ତା 4 ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 3 ଜଣଙ୍କର ପଜିଟିଭ ଆସିଛି। 6 ଜଣଙ୍କର ଜିନୋମ ଷ୍ଟଡି ପାଇଁ ପଠାଯାଇଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 85 ଜଣ ବାହାରିଥିବାରୁ ଚିନ୍ତା ବଢ଼ିଛି। ତେବେ ରାଜ୍ୟର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଓ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ବ୍ରିଟେନରୁ ଆମେ ସରକାରଙ୍କ ପାଖରୁ ଲିଷ୍ଟ ପାଇଥିଲୁ 188 ଜଣଙ୍କର। ସେଥିରେ ଆମେ ଦେଖିଲୁ 7 ଜଣଙ୍କ ନାଁ ଡୁପ୍ଲିକେସନ୍ ଅଛି, କଟିଲା ପରେ ହେଲା 181 ଜଣ। ଆମର ସର୍ଭେଲାନ୍ସରୁ ସେଲ୍ଫ ରିପୋର୍ଟିଂରୁ ଆମେ ଆଉ 3 ଜଣଙ୍କର ଖବର ପାଇଲୁ। ଏମିତି ଟୋଟାଲ ମିଶିକି ହେଲା 184 ଲୋକ। 184 ଲୋକଙ୍କ ଭିତରୁ 179 ଲୋକଙ୍କର ତଥ୍ୟ ଆମ ପାଖରେ ଅଛି। ସେଥିରୁ 160 ଲୋକଙ୍କର ପରୀକ୍ଷା ସରିଲାଣି। ଯାହାର ଟ୍ରାଭେଲ ହିଷ୍ଟ୍ରି ଅଛି ତାଙ୍କ ଭିତରୁ 4 ଜଣ ପଜିଟିଭ, ତାଙ୍କ କଣ୍ଟାକ୍ଟ 3 ଜଣ ପଜିଟିଭ। ସ୍ପେଶାଲ ଇନଷ୍ଟ୍ରକ୍ସନ ଏଇଆ ତ ଆସି ସେମାନଙ୍କୁ ପୃଥକୀକରଣ କରାଯିବ। 14 ଦିନ ସେମାନେ ରହିବେ, ସିଙ୍ଗଲ ରୁମ୍ ଆଇସୋଲେସନରେ ରହିବେ ମିନିମମ୍ 14 ଦିନ। 14 ଦିନ ପରେ ତାଙ୍କ 2ଟା ସାମ୍ପଲ୍ ପୁଣି ନେଗେଟିଭ୍ ହେଲା ପରେ ସେମାନେ ଡିସଚାର୍ଜ ହେବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇମିଗ୍ରେସନ୍ ପାଇଥିଲୁ 188, ସେଥିରୁ କହିଲି 7 ଜଣଙ୍କ ନାଁ ଡୁପ୍ଲିକେସନ୍ ଥିଲା, ତେଣୁ 181 ସେଥିରୁ ପାଇଥିଲୁ। ଆମେ ଏଥିରୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣାଇଥିଲା ତୁମେ ଆମକୁ ଜଣାଅ ବୋଲି, ସେଥିରୁ ଆମେ 3 ଜଣଙ୍କୁ ପାଇଥିଲୁ। ଏମିତି ଟୋଟାଲ୍ 184। ଏଟା ସେ ରିଜନାଲ୍ ଲାବୋରେଟୋରୀ ଡିସାଇଡ଼୍ କରିବ। ସେମାନେ ପଜିଟିଭ୍ ଆସିଲା ପରେ ସେମାନେ ଦେଖିବେ, ତାଙ୍କୁ ଗାଇଡ଼ଲାଇନ୍ ପୁଣି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ସେପଟେ କେନ୍ଦ୍ର ସରକାର ପୁଣି ଥରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଛନ୍ତି। ଯେପରି କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ତେଣୁ ପୁଣି ଥରେ କ୍ଷେତ୍ର ଅଞ୍ଚଳ ପରିଦର୍ଶନ କରି ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। 7 ଦିନ ଭିତରେ ପୋର୍ଟାଲରେ ନାଁ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
Honourable Health Minister, Government of India ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଗୋଟେ ଦେଇଛନ୍ତି ଯେ ଯଦି କୌଣସି health worker, Covid warrior left out ହେଇଯାଇଛନ୍ତି, ସେମାନଙ୍କୁ ଏନରୋଲ୍ କରିଦିଅନ୍ତୁ, because ଜଣେ ବି ଗୋଟେ କୌଣସି ଆମର ହେଲ୍ଥ କେୟାର ୱାର୍କର କିମ୍ବା କୋଭିଡ଼ ୱାରିୟର ଯେମିତି ଏଥିରେ ରେଜିଷ୍ଟ୍ରେସନ ନ ହେଇକି ରହିବ ନାହିଁ ଯେମିତି, କାରଣ ଆମର ଯେଉଁ ଟୀକା ଦିଆଯିବ, ଭ୍ୟାକ୍ସିନେସନ୍ କରାଯିବ, ସେଥିରେ ଏଇଥିରେ ସେମାନେ ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ। ଗୋଟେ ସପ୍ତାହ ଦିଆହେଇଥିଲା ତାଙ୍କୁ, ସେମାନେ କରି ଆସୁଛନ୍ତି, ବର୍ତ୍ତମାନ ଚାଲିଛି ଭ୍ୟାକ୍ସିନେସନ ପାଇଁ। ଟୀକା ଆମ ପାଖକୁ ଆସିନାହିଁ, କେବେ ଆସିବ ବି ମାନେ ଠିକ୍ ସଠିକ୍ ତାରିଖ ଜଣା ନାହିଁ, କିନ୍ତୁ ନିକଟରେ ଆସିବ।
ତା ପୂର୍ବରୁ ଯାହା ପ୍ରସ୍ତୁତି କରିବା ଦରକାର, ଆମର ସବୁ ପ୍ରସ୍ତୁତି ସରିଛି। ପ୍ରଥମ ସ୍ତରରେ ହେଲ୍ଥ କେୟାର ୱାର୍କରମାନଙ୍କୁ ହେବ, ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ହେବ ଏବଂ ମୋର୍ ଦେନ୍ 50 ଇୟର୍ସ ଯେଉଁମାନେ ଅଛନ୍ତି ପରେ ଆସ୍ତେ ଆସ୍ତେ ହେବ, କିନ୍ତୁ first phase is health care worker.
ଗୋଟିଏ ପଟେ ଟିକାକରଣକୁ ନେଇ ନୂଆ ସମ୍ଭାବନାର ସଞ୍ଚାର ହୋଇଥିବା ବେଳେ ସେପଟେ ବ୍ରିଟେନ ଫେରନ୍ତା କିଛିଟା ଚିନ୍ତା ବଢ଼ାଇଛନ୍ତି। ବର୍ତ୍ତମାନ ସୁଦ୍ଧା 3,26,544 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଟିକାକରଣ ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଜାନୁଆରୀ 2ରୁ ଭ୍ୟାକ୍ସିନ୍ର ହେବ ଡ୍ରାଏ ରନ୍। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୈଠକରେ ଡ୍ରାଏ ରନ୍ ହେବା ନେଇ ହୋଇଛି ନିଷ୍ପତ୍ତି। ଦେଶର ସମସ୍ତ ରାଜ୍ୟରେ ଏହି ଡ୍ରାଏ ରନ୍ କରିବାକୁ ଧାର୍ଯ୍ୟ କରିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ 4ଟି ରାଜ୍ୟରେ ଡ୍ରାଏ ରନ୍ ହୋଇଥିବା ବେଳେ ଆଗାମୀ ଜାନୁଆରୀ 2ରୁ ସାରା ଦେଶରେ ହେବ ଡ୍ରାଏ ରନ୍। ଡ୍ରାଏ ରନ୍ର ସଫଳ ପରୀକ୍ଷଣ ହେଲା ପରେ ଟିକାର ବିତରଣ ନେଇ ବିଭାଗ ନିଷ୍ପତ୍ତି ନେବ ବୋଲି କହିଛି ବିଭାଗ। ଗୋଟିଏ ପଟେ 4 ରାଜ୍ୟରେ ସଫଳତାର ସହ ପରୀକ୍ଷଣ ହେଉଛି ଟିକା। ସମସ୍ତ ରାଜ୍ୟ ସଠିକ୍ ଭାବେ ଟିକାର ପରୀକ୍ଷଣ ହେଲା ପରେ ହିଁ ସମଗ୍ର ଦେଶରେ ଉପଲବ୍ଧ ହେବ କୋଭିଡ ଭ୍ୟାକ୍ସିନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ 2 ଜଣିଆ ହେଲମେଟ୍ ଚେକିଂ ବ୍ୟବସ୍ଥା। ଏଥିସହିତ wrong side driving, speed driving, ମଦ ପିଇ ଡ୍ରାଇଭିଂ କଲେ ମଧ୍ୟ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଏସବୁ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ପୋଲିସକୁ କୁହାଯାଇଛି। ତେଣୁ ଆଗୁଆ ସତର୍କ ହୋଇ ସବୁ ନିୟମ ମାନିବାକୁ ନିବେଦନ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
2021 ଆମ ରାଜ୍ୟବାସୀଙ୍କର ପାଇଁ, ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଯେଭଳି ଭାବରେ ଆକ୍ସିଡେଣ୍ଟର ହାର ବଢ଼ି ବଢ଼ି ଯାଉଛି, ଆଉ ସେଥିରେ ବେଶୀ ମୋଟରସାଇକେଲ ଆକ୍ସିଡେଣ୍ଟରେ ମୃତ୍ୟୁ ହାର ବେଶୀ। ଆଗରେ ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ, ପଛରେ ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏ ଯେଉଁ ଆକ୍ସିଡେଣ୍ଟର ହାରକୁ କମାଇବା ପାଇଁ, ନିଜେ ସୁରକ୍ଷିତ ରହିବା ପାଇଁ, ତେଣୁ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସୁରକ୍ଷିତ ରହିବା ପାଇଁ ଆଗରେ ବାଲା ବି ହେଲମେଟ୍ ପିନ୍ଧନ୍ତୁ, ପଛ ବସିବା ବାଲା ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଆମର ଯେଉଁ ରୋଡ଼ ସେଫ୍ଟି କମିଟି ହେଇଛି, ଚେୟାରମ୍ୟାନ୍ ଯେଉଁଭଳି ଭାବେ ତାଗିଦ କରୁଛନ୍ତି, ଯାହା ଯାହା ଏଇ ଯେଉଁ ଆକ୍ସିଡେଣ୍ଟ ହାରକୁ କମାଇବା ପାଇଁ ସ୍ପିଡ଼ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କଡ଼ ଡ୍ରାଇଭିଂ କୁହନ୍ତୁ, ବହୁତ ନିୟମ କୋହଳ କରାହେଇଛି। ଏବେ 3 ମାସ ପୁଣି ସମୟସୀମା ଆହୁରି ଗାଡ଼ି କାଗଜପତ୍ର କରିବା ପାଇଁ ମଧ୍ୟ ସମୟସୀମା ମଧ୍ୟ ବଢ଼ା ହେଲାଣି। ତେଣୁ ସେ ସମୟ ଭିତରେ ନିଶ୍ଚିତ ଭାବରେ ଏଇ ହେଲମେଟ୍ କିନ୍ତୁ ପିନ୍ଧିକି ନ ଗଲେ ଗାଡ଼ି ଯେତେବେଳେ ଯାଞ୍ଚ ହେବ, ସବୁ ଯାଞ୍ଚ ହେବ।
ଦୁର୍ନୀତିର ମୂଳୋତ୍ପାଟନ ପାଇଁ ବଡ଼ ନାରା। ଚାଲିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 2020ର ମାଷ୍ଟର ଷ୍ଟ୍ରୋକ୍ରେ ଶିକାର ହେଲେ 6 ଦୁର୍ନୀତିଗ୍ରସ୍ତ ଅଧିକାରୀ। ଏହାସହ ମୁଖ୍ୟମନ୍ତ୍ରୀ 2021 ପାଇଁ ବଡ଼ ସଂକେତ ବି ଦେଇଛନ୍ତି। ବିରୋଧୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ମୁଖ୍ୟମନ୍ତ୍ରୀଙ୍କ ଏହି ଆଭିମୁଖ୍ୟରେ କଂଗ୍ରେସ କହିଛି, ଦୁର୍ନୀତିରେ ଲିପ୍ତ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ବିଜେପିର କହିବା କଥା, ଏହା କେବଳ ନବୀନଙ୍କ ଏକ ଆଇୱାସ୍।
ବର୍ଷ ଶେଷ ବେଳକୁ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ବଡ଼ ଝଟକା। 6 ବାବୁଙ୍କୁ ବିଦା କଲେ ସିଏମ୍। ଦୁର୍ନୀତିରେ ଲିପ୍ତ ତଥା ଅପାରଗତା ଯୋଗୁଁ ଏଯାଏଁ 97 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବା ସହ ବହୁ ଅଫିସର ଦଣ୍ଡିତ ହୋଇଛନ୍ତି। ଅନେକ ଅଧିକାରୀଙ୍କ ଘରେ ବି ହୋଇଛି ରେଡ୍। 2021ରେ ଏହି ଅଭିଯାନ ଜାରି ହେବ ବୋଲି ଚାଲିଛି ଚର୍ଚ୍ଚା। ବିରୋଧୀ କଂଗ୍ରେସ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ପ୍ରଶଂସା କରିଛି, ତଥାପି କହିଛି ବଡ଼ ବଡ଼ିଆଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବିଜେପି କହିଛି ଏହି ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ଆଇୱାସ୍। କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲୋକ ଦେଖାଣିଆ।
ଦିଟା ଆର୍ଆଇ, ଗୋଟେ ପିଅନ, ଗୋଟେ ଏକ୍ସାଇଜ ଅଫିସର, ଦିଟା ଜେଇ, ୟାଙ୍କୁ ଏ ଭୁବନେଶ୍ୱରରେ ଏତେ ଅଟ୍ଟାଳିକା କାହାର, କୋଉ ନେତାର? ଯଦି ନେତା ଆମେ କରିଛୁ ଧର, ଏତେ ଯୋଉ ଅଟ୍ଟାଳିକା ସିଜ୍ କର, ଇନକ୍ୱାରି କର, ତାହେଲେ ଆମେ ଜାଣିବୁ ସ୍ୱଚ୍ଛ ନବୀନ ବାବୁ।
ତା ସାଙ୍ଗରେ ତାଙ୍କର ପଡ଼ୁଥାଏ, ସିଏ ତାଙ୍କ ପାଖରେ ଥିଲା ପର୍ଯ୍ୟନ୍ତ ଭଲ ଥାଏ, ବାହାରିଗଲା ପରେ ସିଏ ତାହାକୁ କହନ୍ତି ଖରାପ। ତେଣୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼ିବା କଥା କହୁଛନ୍ତି, ବିଲକୁଲ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ସେପଟେ ବିରୋଧୀଙ୍କ ଏସବୁ କଥାକୁ ନାପସନ୍ଦ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଆଜି ନୁହେଁ, ଆରମ୍ଭରୁ ହିଁ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଅଫିସର ହୁଅନ୍ତୁ କିମ୍ବା ନେତା, ଯିଏ ବି ଦୁର୍ନୀତିରେ ଲିପ୍ତ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସବୁବେଳେ ମୁଖ୍ୟମନ୍ତ୍ରୀ ଉଦାହରଣ ସାଜିଛନ୍ତି ବୋଲି କହିଛି ବିଜେଡି।
ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଜିରୋ ଟଲରେନ୍ସ ତାଙ୍କର ଜୀବନ କାଳ ଭିତରେ ସବୁବେଳେ ସେ ଗୁରୁତ୍ୱ ଦେଇଛନ୍ତି, ଦେବେ ମଧ୍ୟ ଆଗାମୀ ଦିନରେ ମଧ୍ୟ।
2020ରେ ରାଜ୍ୟରେ ଦୁର୍ନୀତିରେ ଲିପ୍ତ ବହୁ ଅଧିକାରୀଙ୍କ କଳା କାରନାମା ପଦାକୁ ଆସିଥିବା ବେଳେ ସେମାନେ ଦଣ୍ଡିତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ବିନା ପେପରରେ ବିଧାନସଭାର ସମସ୍ତ କାର୍ଯ୍ୟ ହେବ। ଏଥିଲାଗି ବିଧାନସଭାର କର୍ମଚାରୀ ଏବଂ ଅଫିସର ଇ ବିଧାନସଭା ସମ୍ପର୍କରେ ପ୍ରଶିକ୍ଷଣ ନେଇସାରିଛନ୍ତି। ଖୁବ୍ ଶୀଘ୍ର ବିଧାୟକମାନଙ୍କୁ ମଧ୍ୟ ଦିଆଯିବ ପ୍ରଶିକ୍ଷଣ। ଏହାସହ ଜାନୁଆରୀରେ ବିଧାୟକ ନୂଆ କ୍ୱାର୍ଟର୍ସ କାମ ଆରମ୍ଭ ହେବ ବୋଲି ବାଚସ୍ପତି କହିଛନ୍ତି।
ନୂଆ ବର୍ଷରୁ ପେପର ମୁକ୍ତ ହେବ ବିଧାନସଭା। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନ ଓ ଉତ୍ତର ପ୍ରଦାନ ସମେତ ମୁଲତବୀ ପ୍ରସ୍ତାବ ଆଦି ଅନଲାଇନରେ ଉପଲବ୍ଧ ହେବ। ଆଉ କିଛି ପେପରରେ କରାଯିବ ନାହିଁ। ଏପରିକି କର୍ମଚାରୀମାନେ ବିଧାନସଭାର ସମସ୍ତ କାର୍ଯ୍ୟ ଡିଜିଟାଲ ପଦ୍ଧତିରେ କରିବେ। ଏଥିପାଇଁ ବିଧାନସଭାର କର୍ମଚାରୀ ଏବଂ ଅଫିସରମାନେ ପ୍ରଶିକ୍ଷଣ ନେଇସାରିଛନ୍ତି। ଖୁବ୍ ଶୀଘ୍ର ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ବାଚସ୍ପତି କହିଛନ୍ତି।
ବିଧାନସଭାରେ ଆମେ ଚେଷ୍ଟା କରୁଛୁ ଅଧିକାଂଶ ବିଭାଗର ଆଉ ହାର୍ଡ ଫାଇଲରେ ଫାଇଲ ପ୍ରୋସେସ୍ ନ ହେଇକରି ଅନଲାଇନରେ, ଏଠି ଯେଉଁ ଦେଖୁଛନ୍ତି ମୋର ଥୁଆ ହେଇଛି, ଏଇଥିରେ ସମସ୍ତ ଫାଇଲ ପ୍ରୋସେସ୍ ହେବ। ଯେଉଁ ବିଭାଗର ଯେଉଁ କାର୍ଯ୍ୟ ଅଛି ସେମାନେ ଅନଲାଇନରେ ଦେବେ, ଆଉ ହାର୍ଡ ଫାଇଲ ୟୁଜ୍ କରିବେ ନାହିଁ। ଏଇଟା ଗୋଟିଏ ଇ ୱାର୍କର ଏକ ନିଦର୍ଶନ ଏବଂ ବିଧାନସଭା ଗୋଟିଏ ପେପରଲେସ୍ ବିଧାନସଭାକୁ ଯାଉଛି।
ଏହି ବିଧାନସଭା ପାଇଁ ବିଧାୟକଙ୍କୁ ଲାପଟପ୍ ଏବଂ 383 ଜଣ ବିଧାନସଭା କର୍ମଚାରୀଙ୍କୁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ପୁରା ବିଧାନସଭା ପରିସରକୁ ୱାଇଫାଇ କରାଯାଇଛି।
ନୂଆ ବର୍ଷ ଯେଉଁ ଅଧିବେଶନ ହେବ ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ ଯେ ମାନ୍ୟବର ବିଧାୟକମାନଙ୍କୁ ଏଇ ଭିତରେ ଆମେ ଡାକିକିରି ତାଙ୍କୁ ଆଗରୁ ଆମେ ଆଇପ୍ୟାଡ଼୍ ଦେଇଦେଇଛୁ, ଆଗରୁ ସେମାନଙ୍କୁ ଆମେ କମ୍ପ୍ୟୁଟର ଦେଇସାରିଛୁ, ସେମାନଙ୍କୁ ଓକାକ୍ ଏବଂ ଅନ୍ୟାନ୍ୟ ଟ୍ରେନର୍ସକୁ ଡାକିକିରି ବିଧାନସଭାରେ ଟ୍ରେନ୍ ଦେବୁ ଏବଂ ସେମାନେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ସିଧାସଳଖ ତାଙ୍କର ପ୍ରଶ୍ନ ପଚାରିବା, ସବମିଶନ ଦେବା, ଯେକୌଣସି ତାଙ୍କର କାର୍ଯ୍ୟ ଅଛି ତାହା ବିଧାନସଭା କକ୍ଷକୁ ନ ଆସିକିରି ସିଧା ଅନଲାଇନରେ ଦେଇପାରିବେ।
ହିମାଚଳ ପ୍ରଦେଶ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ ବିଧାନସଭା ଡିଜିଟାଲ ପଦ୍ଧତିରେ ସବୁ କାମ ହେବ। ଏହାସହ ଜାନୁଆରୀ ମାସରେ ବିଧାୟକମାନଙ୍କ ନୂଆ କ୍ୱାର୍ଟର କାମ ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ବିଦାୟୀ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନେଇ ତେଜିଲା ରାଜନୀତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯିବା ପରେ ତାଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏହି ପଦବୀ ଲାଗି ପଶ୍ଚିମ ଓଡ଼ିଶାର ବହୁ ପୁରୁଖା ବିଜେଡି ନେତା, ବହୁ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଉଦ୍ୟମ ଚଳାଇ ଆସୁଥିଲେ। ଶେଷରେ ଅସିତଙ୍କ ନିକଟକୁ ଏହି ପଦବୀ ଯାଇଛି। ଏହାକୁ ନେଇ ପଶ୍ଚିମ ଓଡ଼ିଶାର ରାଜନୀତି ବେଶ୍ ସରଗରମ ହୋଇଛି।
ଦୀର୍ଘ ଦିନର ବ୍ୟବଧାନ ପରେ ପୂରଣ ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦବୀ। ଏଥିରେ ଅଧିଷ୍ଠିତ ହେବେ ବିଦାୟୀ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପରଠାରୁ ଦେଖାଯାଏ ଏହାର ପଦବୀ ଦାୟିତ୍ୱ ସମ୍ଭାଳିଛନ୍ତି ଶାସକ ଦଳର ନେତା। ମାତ୍ର ପ୍ରଥମ ଥର ଲାଗି ଜଣେ ଟପ୍ ବ୍ୟୁରୋକ୍ରାଟଙ୍କୁ ଦିଆଯାଇଛି ଏହି ପଦବୀ। ପଶ୍ଚିମ ଓଡ଼ିଶାର ବହୁ ବିଜେଡି ନେତା ଅଧ୍ୟକ୍ଷ ପଦବୀ ଲାଗି ଆଶାୟୀ ଥିବାବେଳେ ଶେଷରେ ଏହା ଯାଇଛି ଅସିତଙ୍କ ନିକଟକୁ।
ମୁଁ ତ ଏ ନିଷ୍ପତ୍ତିକୁ ମୋ ପ୍ରଥମ କଥା ମୁଁ ସ୍ୱାଗତ କରୁଛି। କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଲା ଯେ ସବୁଠି ବିକାଶ ହେବ। ବିକାଶ ହେଉଛି ମୂଳ ମନ୍ତ୍ର।
ତାଙ୍କୁ ଦାୟିତ୍ୱ ଦିଆହେବା ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି WDCର ଯେଉଁ ବିଭିନ୍ନ ଆଭିମୁଖ୍ୟ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟା ଆହୁରି ଠିକ୍ ଭାବରେ ପଶ୍ଚିମ ଓଡ଼ିଶାରେ ତାହା ପ୍ରତିଫଳନ ହେଇପାରିବ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅଧ୍ୟକ୍ଷ ନିଯୁକ୍ତି ପାଇବାରେ ଅସିତ ତ୍ରିପାଠୀ ହେଉଛନ୍ତି ପ୍ରଥମ ଅଣରାଜନୈତିକ ବ୍ୟକ୍ତି। ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁବାସ ଚୌହାନଙ୍କୁ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ତାଙ୍କର ପରଲୋକ ପରେ ଏହି ପଦଟି ଦୀର୍ଘ ଦିନ ହେଲା ଖାଲି ପଡ଼ିଥିଲା। ପରିଷଦକୁ ଅଧିକ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ଅସିତଙ୍କୁ ଏହି ପଦରେ ଅବସ୍ଥାପିତ କରାଯାଇଥିବା କୁହାଯାଉଛି। ସେପଟେ ଅସିତଙ୍କ ନିଯୁକ୍ତିକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ।
ପୂର୍ବରୁ ଅନେକ ଅଛି ଯେ କିଭଳି ଭାବରେ ଅଫିସରମାନଙ୍କୁ ଆଣିକି ତାଙ୍କ ରାଜନୀତିରେ ପୁରଉଛନ୍ତି, ଦାୟିତ୍ୱ ଦେଉଛନ୍ତି କିମ୍ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏ କୌଣସି ନୂଆ କଥା ନୁହେଁ ତାଙ୍କ ପାଇଁ। ଏ ପୂର୍ବରୁ ଅଫିସର ଆଧାରିତ ସରକାର ଚାଲୁଛି ଏବଂ ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଥିବ ସେମାନେ ହିଁ ଚଲେଇବେ।
ଏ ବିଷୟରେ ବିଜେଡି ଦଳର ବିଧାୟକ ମନ୍ତ୍ରୀମାନେ ଉଚିତ ଜବାବ ଦେଇପାରିବେ। ମୋର ଯାହା ଦୃଢ଼ ବିଶ୍ୱାସ ଯେ ବିଜେଡ଼ିରେ, ବିଜୁ ଜନତା ଦଳରେ କୌଣସି ମନ୍ତ୍ରୀ କିମ୍ବା ଏମ୍ଏଲ୍ଏ ମାନଙ୍କର ତାଙ୍କର କୌଣସି ପ୍ରଭାବ ନାହିଁ। ସେମାନେ ପ୍ରଭାବ ଶୂନ୍ୟ ବିଧାୟକ ଏବଂ ମନ୍ତ୍ରୀ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପରେ ପ୍ରଥମ ଥର ପାଇଁ ଜଣେ ବ୍ୟୁରୋକ୍ରାଟ ସମ୍ଭାଳିବେ ପଦ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, MBC news.
ବିଦାୟ ନେବାକୁ ଯାଉଛି 2020। କିଛି ଘଣ୍ଟାର ପ୍ରତୀକ୍ଷା ପରେ ଆସିବ ନୂଆବର୍ଷ। ହେଲେ ସବୁ ବର୍ଷ ପରି ଏଥର ଦେଖିବାକୁ ମିଳିବନି ଧୁମ୍। ଖାଁ ଖାଁ ସହର, ମନ୍ଦିର, ପର୍ଯ୍ୟଟନ ସ୍ଥଳ। ଭୂତାଣୁର ତାଣ୍ଡବରେ ସବୁ କିଛି ହୋଇଯାଇଛି ଓଲଟପାଲଟ। ତଥାପି ନୂଆ ବର୍ଷର ନୂଆ ଆଶା, ନୂଆ ସମ୍ଭାବନାକୁ ନେଇ ଜାରି ରହିବ ଯାତ୍ରା।
ରାତି ପାହିଲେ ନୂଆ ବର୍ଷ, ମାତ୍ର କେଇ ଘଣ୍ଟାର ଅପେକ୍ଷା। ବିଦାୟ ନେବ ପୁରୁଣା ବର୍ଷ, ନୂତନ ବର୍ଷକୁ ସ୍ୱାଗତ କରାଯିବ। ଆଜିର ଶେଷ ସୂର୍ଯ୍ୟାସ୍ତ ସହ ବର୍ଷଯାକର ପ୍ରତିଟି ଅଶୁଭ ମୁହୂର୍ତ୍ତକୁ ଭୁଲି କାଲିର ନୂତନ ସୂର୍ଯ୍ୟର ଛିଟାରେ ଚମକିବାକୁ ସବୁଠି ପ୍ରୟାସ। ଏକ ନୂତନ ପୃଷ୍ଠା ସହ ଆରମ୍ଭ ହେବ ଜୀବନର ଅଙ୍କା ବଙ୍କା କାହାଣୀ। 2020 ଦେଖିଛି ଅନେକ ଘଟଣା ଓ ଦୁର୍ଘଟଣା। 2020 ବାହୁରେ ଧରି ଆଣିଥିଲା ମହାମାରୀ କରୋନା। ଆଉ ଏ କରୋନା ଦୂରେଇ ଦେଇଥିଲା ପୁଅକୁ ତା ବାପାଠୁ, ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀଙ୍କଠାରୁ, ଦେଇଗଲା ଅନେକ ଦୁଃଖ ଓ ଯନ୍ତ୍ରଣା। ଭକ୍ତ ଭଗବାନଙ୍କ ମିଳନରେ ପାଚେରୀ ସାଜିଲା ଭୂତାଣୁ। ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିଥିଲା ରଥ। ଭକ୍ତ ଶୁଣିପାରିଲାନି ଡାହୁକର ଡାକ, ତା ସହ ଦେଖିପାରିଲାନି ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ। ସବୁକିଛି ଓଲଟପାଲଟ କରିଦେଲା କରୋନା। ଅନିଶ୍ଚିତତା ଭିତରକୁ ଠେଲି ହୋଇଗଲା କୋଟି କୋଟି ଜୀବନ। ବର୍ଷକୁ ବିଦାୟ ଦେବା ସହ ନୂଆ ବର୍ଷକୁ ସ୍ୱାଗତ କରିବାର ଧୁମ୍ ବି ମଉଳିଗଲା ଶେଷରେ। ସ୍ଥିତି ଏପରି ହେଲା ଯେ ରାତି 10ରୁ କାଲି ସକାଳ 5ଟା ପର୍ଯ୍ୟନ୍ତ କରାଗଲା ନାଇଟ୍ କର୍ଫ୍ୟୁ। ବନ୍ଦ ହେଲା ଜିରୋ ନାଇଟ୍। ସାଙ୍ଗସାଥି ମେଳରେ ରଙ୍ଗୀନ ଆଲୋକରେ ଝୁମିବା ବି ବନ୍ଦ ହୋଇଗଲା। କିନ୍ତୁ ବର୍ଷ ଶେଷ ଦେଇଛି କିଛି ଆଶ୍ୱସ୍ତି। ଶ୍ରୀଜୀଉଙ୍କ ଦର୍ଶନ କଲେ ପୁରୀବାସୀ। ଆଉ ଆଜି ଥିଲା ପୁରୀବାସୀଙ୍କ ପାଇଁ ଶେଷ ଦର୍ଶନ। ନୂଆ ବର୍ଷ ପାଇଁ ସମସ୍ତ ଧାର୍ମିକ ସ୍ଥଳୀ ବନ୍ଦ ଥିବାବେଳେ 2021 ଜାନୁଆରୀ 3ରୁ ଦର୍ଶନ ଆରମ୍ଭ କରିବେ ଭକ୍ତ। 2021 ସମସ୍ତଙ୍କ ପ୍ରାଣରେ ଭରିଦେଉ ନୂତନ ଆଶା, ସମ୍ଭାବନା, ଆଶ୍ୱସ୍ତି। Bureau report, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।